ଜାତୀୟ ପତାକାର ଅପମାନ କରାଯାଇଛି। ତେଣୁ ଆମେ ଭୁଲ ମାଗୁଛୁ, ଭୁଲ ସ୍ୱୀକାର କରୁଛୁ। ଏଭଳିଆ ଯେମିତି ଭୁଲ ନହବ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ସୋମବାର ଦିନ ନିଗମାନନ୍ଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୁଣପଙ୍ଗରାଠାରେ ଥିବା ସ୍କୁଲରେ ପତାକା ଉତ୍ତୋଳନ ହୋଇଥିଲା। ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ଖୋଲାଯିବାର ନିୟମ ରହିଛି। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଡଲି ଲେଙ୍କା ତାହା ନକରି ପରଦିନ ଅର୍ଥାତ୍ 27 ତାରିଖ ଦିନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଅନିରୁଦ୍ଧ ପ୍ରଧାନ ବିଦ୍ୟାଳୟକୁ ଯାଇ ଜାତୀୟ ପତାକାକୁ ଖୋଲିଥିଲେ। ଏହା ଜାତୀୟ ପତାକା ପ୍ରତି ଅବମାନନା ଓ ସରକାରୀ କାର୍ଯ୍ୟର ଘୋର ଅବହେଳାକୁ ଦର୍ଶାଉଛି।
ଇଏ ହେଉଛି ଜୋଣପନା ସ୍କୁଲ ପରିସର। ପତାକା ଉତ୍ତୋଳନ ଗତକାଲି ହେଇଥିଲା ଜାନୁଆରୀ 26। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସକାଳ ସମୟ 7ଟା ବାଜିଲାଣି, ପତାକା ଓହ୍ଲାଯାଇ ନାହିଁ। ଜାତୀୟ ପତାକା ଅସମ୍ମାନିତ କରାଯାଇଛି।
ଦୀର୍ଘ ବର୍ଷ ଧରି ସେ ସେହି ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛନ୍ତି। ଏହା ସତ୍ତ୍ୱେ ଜାତୀୟ ପତାକାକୁ ଉତ୍ତୋଳନ କରିବା ଓ ରଖିବା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବେପରୁଆ ଓ ଖାମଖିଆଲି ଢଙ୍ଗରେ କରିବା ଘଟଣାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ଏନେଇ ଗ୍ରାମବାସୀମାନେ ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀ ସିଆର୍ସିସି ସମରେନ୍ଦ୍ର ସାହୁଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଏବିଇଓ ଭକ୍ତିଲତା ବାରିକଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ବିଦ୍ୟାଳୟକୁ ପଠାଇଥିଲେ। ସେଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲେଙ୍କା ଏହାକୁ ଭୁଲ ହୋଇଥିବା ସ୍ୱୀକାର କରିଥିଲେ।
ଗଣତନ୍ତ୍ର ଦିବସରେ ଯେଉଁ ପତାକାଟା ଉତ୍ତୋଳନରେ ଯେଉଁ ବ୍ୟତିକ୍ରମ ହୋଇଥିଲା, ସେଇଟା ତ ବହୁତ ବଡ଼ ଭୁଲ। କିନ୍ତୁ ଆମେ ଅଫିସ ତରଫରୁ ଇନକ୍ୱାରିରେ ମୁଁ ଗତକାଲି 11ଟା 30 ମିନିଟରେ ଯାଇଥିଲି। ତାଙ୍କର SMC committee member, PTA member ଆଉ ଅଭିଭାବକ ଆଉ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ସହକାରୀ ଶିକ୍ଷକ ଉପସ୍ଥିତ ଥିଲେ। ମିଟିଂରେ ଏଇ କଥା ଆଲୋଚନା ହେଲା। ପ୍ରଥମେ ସେ ଆଲୋଚନା କରିବା ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ ଭୁଲ ସ୍ୱୀକାର କଲେ ଯେ ଏଇଟା ସତ ଘଟଣା, ଏଇଟା ଭୁଲ ହେଇଯାଇଛି। ଆଉ ଗ୍ରାମବାସୀ ମାନେ ମଧ୍ୟ ତାଙ୍କର ତା ପୂର୍ବ ଦିନ ମିଟିଂ କରିକିରି ସେଇ ଭୁଲ ହେଇଛି ବୋଲି ଦିଦିଙ୍କର ବି ସେ କଥା କହିଲେ। ସେଠି ଉପସ୍ଥିତିରେ ବି ଆମେ ସିଆରସି ମୁଁ 2 ଜଣ ଆମେ ଯାଇଥିଲୁ। ଆମକୁ କହିଲେ ଯେ ଏଇଟା ବଡ଼ ଅପରାଧ, ଯେହେତୁ ଜାତୀୟ ପତାକାର ଅପମାନ କରାଯାଇଛି। ତେଣୁ ଆମେ ଭୁଲ ମାଗୁଛୁ, ଭୁଲ ସ୍ୱୀକାର କରୁଛୁ ଯେ ଆଗାମୀ ଦିନରେ କି ଭବିଷ୍ୟତରେ ଏଭଳିଆ ଯେମିତି ଭୁଲ ନହବ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତେଣୁ ଆପଣ ଆମକୁ ଟିକେ ଦଣ୍ଡର କୋହଳ କରିବେ। ଏହା କହିକି ଆମେ ଆସିଲୁ। ସେମାନେ ବି ପ୍ରଧାନ ଶିକ୍ଷୟିତ୍ରୀ ଲିଖିତ ଆକାରରେ ଦେଇଛନ୍ତି ଆଉ ଇଏ ଗ୍ରାମବାସୀ ବୃନ୍ଦ, ପିଟିଏ ମେମ୍ବର ସେ ବି ଲେଖିକି ଦେଇଛନ୍ତି, ଯୋଉଟାକି ସେ ଭୁଲ ସ୍ୱୀକାର କରିଛନ୍ତି।
ରାଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।